Good morning, students. Today I will discuss about nature and scope of management of multiple choice. First question I will discuss about management is essential in every industry ନା ଆମର ବିଜନେସ୍ ନା ଅର୍ଗାନାଇଜ ଗ୍ରୁପ୍ ଏଫର୍ଟ। ପିଲେ ଦେଖ, ମ୍ୟାନେଜମେଣ୍ଟ ଏଠି ଆମର ଏସେନ୍ସିଆଲଟା ଏଠି ଇଣ୍ଡଷ୍ଟ୍ରି ହେବ ନାହିଁ, ବିଜନେସ୍ ହେବ ନାହିଁ, ବଟ୍ ଅର୍ଗାନାଇଜ ଗ୍ରୁପ୍ ଏଫର୍ଟ ହେବ। କାହିଁକି ଅର୍ଗାନାଇଜ ଗ୍ରୁପ୍ ଏଫର୍ଟ ଏଠି ହେବ? କାରଣ ମ୍ୟାନେଜମେଣ୍ଟ ଏଠି ଗୋଟାଏ ପର୍ସନକୁ ନେଇକରି ଏଠି ମ୍ୟାନେଜମେଣ୍ଟ କରାଯାଏ ନାହିଁ, ଟୋଟାଲି ହୋଲ୍ ଗ୍ରୁପ୍ ଅଫ୍ ପର୍ସନକୁ ନେଇକରି ଏଠି ମ୍ୟାନେଜମେଣ୍ଟ କରାଯାଏ। ଆଉ ହୋଲ୍ ଗ୍ରୁପ୍ ଅଫ୍ ପର୍ସନ୍ ହେଉଛନ୍ତି ବିଜନେସ୍ର ଆସେଟ୍। ଆଉ ଯେହେତୁ ଏଠି ଆମେ ଗୋଟେ ପର୍ସନକୁ ନେଇ ମ୍ୟାନେଜମେଣ୍ଟ କରିବା ନାହିଁ, ଟୋଟାଲି ହୋଲ୍ ଗ୍ରୁପ୍ ଅଫ୍ ପର୍ସନକୁ ନେଇକରି ଆମେ ମ୍ୟାନେଜମେଣ୍ଟ କରୁଛେ, ସେଥିପାଇଁ ମ୍ୟାନେଜମେଣ୍ଟ ଏସେନ୍ସିଆଲ କାହା ପାଇଁ? ଏଠି ଅର୍ଗାନାଇଜ ଗ୍ରୁପ୍ ଏଫର୍ଟ ବା ଟୋଟାଲି ଗ୍ରୁପ୍ ଏଫର୍ଟ ପାଇଁ ମ୍ୟାନେଜମେଣ୍ଟଟା ଆମର ଏସେନ୍ସିଆଲ, ଯାହାକୁ ଆମେ କହୁଛେ ଇମ୍ପୋର୍ଟାନ୍ସ। ଦେନ୍ ମ୍ୟାନେଜମେଣ୍ଟ is, ମ୍ୟାନେଜମେଣ୍ଟଟା ଆମର କ'ଣ? Pure science, natural science and inexact science. ପିଲେ ଦେଖ, ମ୍ୟାନେଜମେଣ୍ଟଟା ଆମର ପିଓର ସାଇନ୍ସ କେବେ ହେବ ନାହିଁ। କାହିଁକି ପିଓର ସାଇନ୍ସ ଏଥିପାଇଁ ହେବ ନାହିଁ? କାରଣ ଆମେ ପିଓର ସାଇନ୍ସ କହିଲେ କାହାକୁ ବୁଝେ? ସପୋଜ ଆମର ବଟନୀ, ଜୁଲୋଜି, କେମିଷ୍ଟ୍ରି। ତେଣୁକରି ମ୍ୟାନେଜମେଣ୍ଟ ତ ଆକୁ ନେଇକରି ଆମେ କରିବା ନାହିଁ। ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ ପିଓର ସାଇନ୍ସ କହୁନାହିଁ କିମ୍ବା ଏଠି ନ୍ୟାଚୁରାଲ ସାଇନ୍ସ ଆମେ କହିପାରିବା ନାହିଁ, ବଟ୍ ଏଠି ଆନ୍ ଇନଏକ୍ଜାକ୍ଟ ସାଇନ୍ସ କହିବା। କାହିଁକି ଆମେ ଇନଏକ୍ଜାକ୍ଟ ସାଇନ୍ସ କହିବା? କାରଣ ଆମେ ଯେତେବେଳେ ମ୍ୟାନେଜମେଣ୍ଟ ଆପ୍ଲାଏ କରୁଛେ ବା ବିଜନେସ୍ର ଆମେ ମ୍ୟାନେଜମେଣ୍ଟ କରୁଛେ, ସେଇ କେସ୍ରେ ଆମେ ଏଠି ସାଇଣ୍ଟିଫିକ୍ ଟେକ୍ନିକ୍, ସାଇଣ୍ଟିଫିକ୍ ମେଥଡ଼ ଆମେ ଆପ୍ଲାଏ କରୁଛେ। ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ ଆନ୍ ଇନ୍ଏକ୍ଜାକ୍ଟ ସାଇନ୍ସ କହିବା। ଦେନ୍ ମ୍ୟାନେଜମେଣ୍ଟ is ଆମର ଆର୍ଟ ନା ସାଇନ୍ସ ନା art as well as science? ଆମେ ମ୍ୟାନେଜମେଣ୍ଟକୁ ଏଠି art as well as science କହିବା। ଏଥିପାଇଁ art as well as science କହିବା, ଖାଲି ମ୍ୟାନେଜମେଣ୍ଟରେ ଆମେ ଟେକ୍ନିକ୍ ମେଥଡ଼ ଆପ୍ଲାଏ କରିବା ନାହିଁ, ତା ସହିତ ଆମେ ମ୍ୟାନେଜମେଣ୍ଟରେ ପିଲେ କ'ଣ କରିବା? ତରିକା ଆପ୍ଲାଏ କରିବା। କ'ଣ ତରିକା ଆପ୍ଲାଏ କରିବା? କେଉଁ କେଉଁ ତରିକା ଆପ୍ଲାଏ କଲେ, କେଉଁ କେଉଁ କଳା ଆପ୍ଲାଏ କଲେ ଏଠି ଠିକ୍ ଭାବେ ମ୍ୟାନେଜମେଣ୍ଟ ହେଇପାରିବ। ତରିକା କ'ଣ? ଆମେ ଯଦି ଏମ୍ପ୍ଲୟୀମାନଙ୍କୁ ମୋଟିଭେଟ୍ କରିବା, ଆମେ ଯଦି ଏମ୍ପ୍ଲୟୀମାନଙ୍କୁ ରିୱାର୍ଡ଼ ଦେବା, ଆମେ ଯଦି ଏମ୍ପ୍ଲୟୀମାନଙ୍କ ପାଇଁ କିଛି ପ୍ରାଇଜ୍ ରଖିବା, ସେଥିପାଇଁ ଯେଉଁ ତରିକାରେ କିମ୍ବା ଏମ୍ପ୍ଲୟୀମାନଙ୍କ ପାଇଁ EPF facility ରଖିବା, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, କିମ୍ବା ଏଠି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ, ଯଦି ତାଙ୍କୁ ଆମେ କ୍ୱାର୍ଟର ଫାସିଲିଟି ଦେବା, ଯଦି ସବୁ ପ୍ରକାର ଆମେ ତାକୁ ସୁବିଧା ଦେବା, ତାମାନେ ସେଇ ତରିକା ନେଇକି ଏଠି ଏମ୍ପ୍ଲୟୀ ମାନେ ମୋଟିଭେଟ୍ ହେବେ କାମ କରିବା ପାଇଁ। ତେଣୁକରି କୁହାଯାଇଛି management is an art as well as science. ଆମେ ଏଠି ମେଥଡ଼ ଆପ୍ଲାଏ କରିବା ସହିତ ଏଠି ଆମକୁ ମ୍ୟାନେଜମେଣ୍ଟରେ ଏଠି ତରିକା ଆପ୍ଲାଏ କରିବାକୁ ପଡ଼ିବ। ଆଉ ମ୍ୟାନେଜମେଣ୍ଟର ଆମେ କ'ଣ କ'ଣ ତରିକା ଆପ୍ଲାଏ କରିବା, ସେଇଟା ହେନେରୀ ଫଏଲ୍ କହିଛନ୍ତି, ତାଙ୍କର 14ଟା ପ୍ରିନ୍ସିପୁଲ୍ କରିଛନ୍ତି। ଯେବେ ମୁଁ ହେନେରୀ ଫଏଲ୍ଙ୍କ ଲଙ୍ଗ କୋଶ୍ଚିନ୍ ପଢ଼େଇବି, ସେଇଟା ଡିଟେଲ୍ସ ସେ ତରିକା କେମିତି ଏଠି ଟେକ୍ନିକ୍ ତରିକା ଆପ୍ଲାଏ କରାଯାଇକରି ଏଠି କେମିତି ମ୍ୟାନେଜମେଣ୍ଟ କରାଯାଏ, ସେ 14ଟା ପ୍ରିନ୍ସିପୁଲ୍ରେ ତୁମକୁ ଗୋଟି ଗୋଟି ଡେ ବାଇ ଡେ ବୁଝେଇବି। ଦେନ୍ ତାପରେ ଆମର ଆସିଛି କ'ଣ? Management is essential art. ମ୍ୟାନେଜମେଣ୍ଟଟା ଆମର ଏସେନ୍ସିଆଲ କାହା ପାଇଁ? Top level management, all level management, middle level management. ପିଲେ ମନେ ରଖ, ମ୍ୟାନେଜମେଣ୍ଟଟା ଏସେନ୍ସିଆଲ ମାନେ ଇମ୍ପୋର୍ଟାନ୍ସ, ସେଇଟା ସବୁ ଲେବୁଲ୍ ମ୍ୟାନେଜମେଣ୍ଟ ପାଇଁ। ପିଲେ ଦେଖ, ଏଠି ମୋ କହିବା କଥା, ଆମର ଏଠି ବିଜନେସ୍ର ଆମର ହାୟର ଲେବୁଲ୍ ଅଥରିଟି ଅଛନ୍ତି, ଦେନ୍ ମିଡ଼ିଲ୍ ଲେବୁଲ୍ ଅଥରିଟି ଅଛନ୍ତି, ଲୋୟର ଲେବୁଲ୍ ଅଥରିଟି ଅଛନ୍ତି। ହାୟର ଲେବୁଲ୍ ଅଥରିଟି ପିଲେ କିଏ? ହାୟର ଲେବୁଲ୍ ଅଥରିଟି ହେଉଛି ଆମର ଚିଫ୍ ମ୍ୟାନେଜର ବା chief executive officer, board of director, ସେମାନେ ହେଉଛନ୍ତି higher level of authority. Then middle level of authority ଆମର ଏଠି sales manager, production manager, marketing manager, ସେମାନେ ହେଉଛନ୍ତି ପିଲା ଆମର ମିଡ଼ିଲ୍ ଲେବୁଲ୍ ଅଫ୍ ମ୍ୟାନେଜମେଣ୍ଟ। ତାପରେ ଲୋୟର ଲେବୁଲ୍ ଯେଉଁମାନେ ସୁପରଭାଇଜର, ଏମାନଙ୍କୁ ଆମେ ଲୋୟର ଲେବୁଲ୍ ଏଠି ଆମେ କହିବା। ଦେନ୍ ଏଠି କହିଲା, ତାମାନେ ନୁହଁ ଯେ ଖାଲି ଏଠି chief executive officer, board of director ବିଜନେସକୁ manage କରିବ, ସେଇଟା ନୁହେଁ। ତା ସହିତ ଡିପାର୍ଟମେଣ୍ଟାଲ ମ୍ୟାନେଜର ମଧ୍ୟ ଏଠି ମ୍ୟାନେଜ୍ କରିବ। କେମିତି ମ୍ୟାନେଜ୍ କରିବ ପିଲେ ଦେଖ, ଏଠି ପ୍ରଡକ୍ସନ୍ ମ୍ୟାନେଜର ସିଏ ମ୍ୟାନେଜ୍ କରିବ ଯେ ତା ବିଜନେସ୍ର ପ୍ରଡକ୍ସନ୍ କେତେ ହେଲା, କେତେ ନାହିଁ, କିମ୍ବା ତା ଯେହେତୁ ସେ ପ୍ରଡକ୍ସନ୍ ଦାୟିତ୍ୱରେ ନେଇଛି। କିମ୍ବା ସେଲ୍ସ ମ୍ୟାନେଜର ସିଏ ମ୍ୟାନେଜ୍ କରିବ ଏଠି ମୁଁ ସେଲ୍ସ କେମିତି କରିବି, କେତେ ବିକ୍ରି ହେଲା, କେତେ ପ୍ରଫିଟ୍ ହେଲା, ସିଏ ସେସବୁ ମ୍ୟାନେଜ୍ କରିବ। କିମ୍ବା ମାର୍କେଟିଂ ମ୍ୟାନେଜର କେଉଁ କେଉଁ ତରିକାରେ ଆମେ ମାର୍କେଟିଂ କରିବା, ସେ ଆଇଡ଼ିଆ ଖଟେଇବ ସେ କେସ୍ରେ। ତାପରେ ସୁପରଭାଇଜର, ତା କାମ ହେଲା କେମିତି ଏଠି ୱାର୍କରମାନଙ୍କ ଠାରୁ କାମ ଆଦାୟ କରିବା, କେଉଁ କେଉଁ ଟେକ୍ନିକ୍ରେ ସେ କାମ ଆଦାୟ କରିବା, ସେ ସେଇଟା ଆଦାୟ କରିବ। ସେଇ କେସ୍ରେ ଏଠି ସବୁ ଲେବୁଲ୍ ପାଇଁ ଏଠି ମ୍ୟାନେଜମେଣ୍ଟର ଆବଶ୍ୟକ। ବାଇ ଦ we, ଗୋଟେ କଥା ଏଠି ପିଲେ ମନେ ରଖିବ, management is a universal nature.
କାହିଁକି ୟୁନିଭର୍ସାଲ ମ୍ୟାନେଜମେଣ୍ଟ ଆମର କାହିଁକି ୟୁନିଭର୍ସାଲ ନେଚର ପିଲେ? ଏଥିପାଇଁ ମ୍ୟାନେଜମେଣ୍ଟଟା ୟୁନିଭର୍ସାଲ ନେଚର, ଯେହେତୁ ଆମ ଘରେ, ଆମ ଫ୍ୟାମିଲିରେ ଆମ ବାବା ମଧ୍ୟ ମ୍ୟାନେଜ୍ କରୁନାହାନ୍ତି, ଆମେ ନିଜକୁ ନିଜେ ମ୍ୟାନେଜ୍ କରୁନେ, କେତେବେଳେ ଖାଇବା, କେତେବେଳେ ଉଠିବା, କେତେବେଳେ ପଢ଼ିବା। ତେଣୁକରି ମ୍ୟାନେଜମେଣ୍ଟଟା ହେଉଛି ୟୁନିଭର୍ସାଲ ନେଚର। ବାଇ ଦ we ସେଇଟା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ହେଉ ୟା ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ୍ ହେଉ, ସବୁ କେସ୍ରେ ମ୍ୟାନେଜମେଣ୍ଟ ଦରକାର। ଆଉ ବିଜନେସ୍ର ସବୁ ଲେବୁଲ୍ ପାଇଁ ମ୍ୟାନେଜମେଣ୍ଟର ଆବଶ୍ୟକତା ରହୁଛି। ଗୋଟେ ଟପ୍ ଲେବୁଲ୍ ମ୍ୟାନେଜର ସିଏ ମ୍ୟାନେଜ୍ କରୁଛି, ଗୋଟେ ଡିପାର୍ଟମେଣ୍ଟାଲ ମ୍ୟାନେଜର ସିଏ ବି ମ୍ୟାନେଜ୍ କରୁଛି, ଗୋଟେ ଲୋୟର ଲେବୁଲ୍ ମ୍ୟାନେଜର ସିଏ ବି ମ୍ୟାନେଜ୍ କରୁଛି। ସେଥିପାଇଁ ଏଠି ସେ କହିଲା ମ୍ୟାନେଜମେଣ୍ଟ, ଏଠି କହିଲା management is an essential art. ମ୍ୟାନେଜମେଣ୍ଟଟା importance କାହା ପାଇଁ? ସବୁ ଲେବୁଲ୍ ପାଇଁ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି। ଠିକ୍ ଅଛି ପିଲେ? ଆଚ୍ଛା, ଦେନ୍ ତାପରେ ଆସିଛି ମ୍ୟାନେଜମେଣ୍ଟ ଏମ୍ସ। ମ୍ୟାନେଜମେଣ୍ଟର ଲକ୍ଷ୍ୟ କ'ଣ? Achieve goals, achieve production target, achieve sales target. Achieve ମାନେ ପିଲେ ହାସଲ କରିବା। ମ୍ୟାନେଜମେଣ୍ଟର ଏଠି ଲକ୍ଷ୍ୟ କ'ଣ ପିଲେ? ମ୍ୟାନେଜମେଣ୍ଟର ଲକ୍ଷ୍ୟ ହେଉଛି ଏଠି କ'ଣ, ମାନେ ତା ଲକ୍ଷ୍ୟଟାକୁ ଏଠି ଆଚିଭ୍ ଗୋଲ୍ସ। ମ୍ୟାନେଜମେଣ୍ଟ is, ଏଠି କହିଲା ମ୍ୟାନେଜମେଣ୍ଟ ଏମ୍ସ। ମ୍ୟାନେଜମେଣ୍ଟର ପ୍ରଥମ ଲକ୍ଷ୍ୟ ହେଉଛି ସିଏ ଯେଉଁ ଅବଜେକ୍ଟିଭ ରଖିଛି, ସିଏ ଯେଉଁ ଲକ୍ଷ୍ୟ ରଖିଛି, ତାକୁ କେମିତି ସିଏ ହାସଲ କରିବ। ପିଲେ, ମ୍ୟାନେଜମେଣ୍ଟର ଲକ୍ଷ୍ୟ କ'ଣ? ମ୍ୟାନେଜମେଣ୍ଟର ଲକ୍ଷ୍ୟ ହେଉଛି ବିଜନେସ୍ କେମିତି ଆମର ଇଫେକ୍ଟିଭଲି ରନ୍ କରିବ ଆଉ ଏଠି ମୋର୍ ପ୍ରଫିଟ୍ ସିଏ ଅର୍ନ କରିବ। ଇଫେକ୍ଟିଭଲି ରନ୍ ମାନେ ଏଠି ସ୍ମୁଥଲି କେମିତି ରନିଂ କରିବ, ବିଜନେସ୍ର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ତା ସହିତ ବିଜନେସ୍ କେମିତି ଏଠି ବେଟର୍ ପ୍ରଫିଟ୍ ପାଇବ। ଏଇଟା ହେଉଛି ବିଜନେସ୍ର ଲକ୍ଷ୍ୟ। ସେଥିପାଇଁ ମ୍ୟାନେଜମେଣ୍ଟ ଏମ୍ସ କହିଲେ ଆମେ କ'ଣ ବୁଝିବା? Achieve goals. ପିଲେ, ଆଚିଭ୍ ପ୍ରଡକ୍ସନ୍ ଟାର୍ଗେଟ୍ ହେବ ନାହିଁ କି ଆଚିଭ୍ ସେଲ୍ସ ଟାର୍ଗେଟ୍ ହେବ ନାହିଁ। ଦେନ୍ ମ୍ୟାନେଜମେଣ୍ଟ is ଏଠି କହିଲା ଆମର କ'ଣ? Is process ନା is an activity ନା ଏ ଟ୍ରାଡ଼ିସନ୍? ପିଲେ, ମନେ ରଖ, ମ୍ୟାନେଜମେଣ୍ଟ is process. କାହିଁକି ଆମର ଏଠି ମ୍ୟାନେଜମେଣ୍ଟଟା ପ୍ରୋସେସ୍ ହେଉଛି? ପିଲେ ଦେଖ, ଆମର ମ୍ୟାନେଜମେଣ୍ଟଟା ଏଥିପାଇଁ ପ୍ରୋସେସ୍ ହେଉଛି, ଆମେ ମ୍ୟାନେଜମେଣ୍ଟ ଏଠି ପ୍ରୋସେସ୍ ନେଇକରି ଆମେ ମ୍ୟାନେଜମେଣ୍ଟ କରୁଛେ। କେମିତି ପ୍ରୋସେସ୍ ପିଲେ ଦେଖ, ଆଗ ବିଜନେସ୍ର ପ୍ଲାନ୍ ବନେଇଲେ, ଦେନ୍ ତାପରେ ତୁମେ ଅର୍ଗାନାଇଜ୍ କରିପାରିବ, ଡାଇରେକ୍ଟିଂ କରିପାରିବ, ଷ୍ଟାଫିଂ କରିପାରିବ, କୋଅର୍ଡିନେଟିଂ କରିପାରିବ, କଣ୍ଟ୍ରୋଲିଂ କରିପାରିବ। ୱିଦାଉଟ୍ ପ୍ଲାନିଂରେ ଆମେ ଅର୍ଗାନାଇଜ୍ କରିପାରିବା ନାହିଁ, ଡାଇରେକ୍ଟିଂ କରିପାରିବା ନାହିଁ, ଷ୍ଟାଫିଂ କରିପାରିବା ନାହିଁ, କଣ୍ଟ୍ରୋଲିଂ କରିପାରିବା ନାହିଁ। ସେଥିପାଇଁ ବିଜନେସ୍ର ପ୍ଲାନିଂଟା ହେଉଛି ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ଏଠି ଆଗ ମ୍ୟାନେଜମେଣ୍ଟର ଆମେ ପ୍ଲାନିଂ କରିବା। ପ୍ଲାନିଂ କରିବା ଆମେ କ'ଣ? ଏଠି ଆମେ କେତେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା ବିଜନେସ୍ରେ ବା କ'ଣ ଆମେ ବିଜନେସ୍ କରିବା, ଏଠିକାର ର ମେଟେରିଆଲ ଆଭେଲେବୁଲ୍ ଅଛି ନା ନାହିଁ, ଲେବର ଏଫିସିଏନ୍ସି ଏଠି ମିଳିବେ ନା ନାହିଁ, ଏଠି ଆଉ କ'ଣ କ'ଣ ଏଠି ପଲିଟିକାଲ ପ୍ରେସର କିଛି ଅଛି ନା ନାହିଁ, ସବୁ କିଛିକୁ ଆଖି ଆଗରେ ରଖିକିରି କିମ୍ବା ଏଠି ଲୋକମାନଙ୍କର ଏଠା ବା ସୋସାଇଟିର ଲୋକମାନଙ୍କର ଚଏସ୍, ଫ୍ୟାସନ୍, ଡିମାଣ୍ଡ କ'ଣ, ସବୁକୁ ଆଖି ଆଗରେ ରଖି ଆଗ ଆମେ ପ୍ଲାନ୍ ବନେଇବା, ତାପରେ ବିଜନେସ୍ ସେଟଅପ୍ କରିବା, ଦେନ୍ ତାପରେ ବିଜନେସ୍କୁ ଅର୍ଗାନାଇଜ୍ କରିବା। କେତେ ପ୍ରଡକ୍ସନ୍ ହେଲା, କେତେ ବିକ୍ରି ହେଲା, କେତେ ଲାଭ ହେଲା, ଲୋକମାନେ କେତେ କାମ କଲେ, କିଏ କେତେ ସାଲାରୀ ନେଲା, ଦେନ୍ ଅର୍ଗାନାଇଜିଂ କରିବା, ଦେନ୍ ଡାଇରେକ୍ଟିଂ ଦେବା। ଡାଇରେକ୍ଟିଂ ମାନେ ତ ଏଠି ମ୍ୟାନେଜର ଯିଏ ଟପ୍ ଲେବୁଲ୍ ମ୍ୟାନେଜର ଏଠି ଡାଇରେକ୍ଟିଂ ଦେବ, ତମେ ଏ କାମକୁ ଏମିତି କର, ସେ କାମକୁ ସେମିତି କର। ଦେନ୍ ତାପରେ ଡାଇରେକ୍ଟିଂ ପରେ ଷ୍ଟାଫିଂ। ଷ୍ଟାଫିଂ ମାନେ ଏମ୍ପ୍ଲୟୀମାନଙ୍କୁ ରିକ୍ରୁଟମେଣ୍ଟ ଦେବା। ଦେନ୍ ଏଠି କହିଲା କୋଅର୍ଡିନେଟିଂ, ଏଠି ପରସ୍ପରକୁ କାମରେ ସହଯୋଗ କରିବା। ଦେନ୍ କଣ୍ଟ୍ରୋଲିଂ, ବିଜନେସ୍ର ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତାକୁ ଆମେ କଣ୍ଟ୍ରୋଲିଂ କରିବା। ୱିଦାଉଟ୍ ପ୍ଲାନିଂରେ ଆମେ ଏସବୁ ପ୍ରୋସେସ୍ କିଛି କରିପାରିବା ନାହିଁ। ତେଣୁକରି ମ୍ୟାନେଜମେଣ୍ଟ ହେଉଛି ଗୋଟେ ପ୍ରୋସେସ୍, କାହିଁକିନା ଆଗ ପ୍ଲାନିଂ ପରେ ଦେନ୍ ଅର୍ଗାନାଇଜ୍ କରିପାରିବା, ଡାଇରେକ୍ଟିଂ କରିପାରିବା, ଷ୍ଟାଫିଂ କରିପାରିବା, କୋଅର୍ଡିନେଟିଂ କରିପାରିବା, କଣ୍ଟ୍ରୋଲିଂ କରିପାରିବା। ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ କ'ଣ କହୁଛେ ପିଲେ? ପ୍ରୋସେସ୍। ଠିକ୍ ଅଛି। ଆଚ୍ଛା, ଦେନ୍ ତାପରେ ପିଲେ ରହିଛି କ'ଣ? Is management a profession? ମ୍ୟାନେଜମେଣ୍ଟକୁ ଆମେ ପ୍ରଫେସନ୍ କହିବା କି? ୟେସ୍ ଅର୍ ନୋ ବା ଡେଭଲପିଂ ଆଜ୍ ଏ ପ୍ରଫେସନ୍। ପିଲେ ଦେଖ, ମ୍ୟାନେଜମେଣ୍ଟକୁ ଆମେ ଏଠି ପ୍ରଫେସନ୍ ଏଠି ଇଏ ହଁ କହିପାରିବା ନାହିଁ କି ନା କହିପାରିବା ନାହିଁ। କାହିଁକିନା ପିଲେ ଦେଖ, ତାମାନେ ନୁହଁ ଯେ ମ୍ୟାନେଜମେଣ୍ଟରେ ଯିଏ ଏଠି କମ୍ ପାଠ ପଢ଼ିଛି ସେ ବିଜନେସ୍କୁ ମ୍ୟାନେଜ୍ କରିପାରିବ ନାହିଁ, ଯିଏ ଅଧିକା ପାଠ ପଢ଼ିଛି ସେ ବିଜନେସ୍କୁ ମ୍ୟାନେଜ୍ କରିପାରିବ ବା ଯାହାର ହାୟର କ୍ୱାଲିଫିକେସନ୍ ସେ ବିଜନେସ୍କୁ ମ୍ୟାନେଜ୍ କରିପାରିବ। That does not matter. Management depend କରେ ନିଜର ଟ୍ୟାଲେଣ୍ଟ, ନିଜର ସ୍କିଲ୍, ନିଜର ଦକ୍ଷତା ଉପରେ ହିଁ ମ୍ୟାନେଜମେଣ୍ଟ ଡିପେଣ୍ଡ କରେ। ତମେ ଯେତେ ଭଲ ମ୍ୟାନେଜମେଣ୍ଟ କରି କରି ଯିବ, ତାମାନେ ତମ ପ୍ରଫେସନ୍ଟା ଏଠି ଡେଭଲପ୍ ହେଇ ହେଇଯିବ। ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ କହୁଛେ ଡେଭଲପିଂ ଆଜ୍ ଏ ପ୍ରଫେସନ୍। ମ୍ୟାନେଜମେଣ୍ଟଟାକୁ ଆମେ ପ୍ରଫେସନ୍ ହଁ କି ନା କହିବା ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ଦ୍ୱାରା ଆମ ଟ୍ୟାଲେଣ୍ଟଟା ଇନକ୍ରିଜ୍ ହୁଏ, ଦକ୍ଷ ଇନକ୍ରିଜ୍ ହୁଏ ବା ଆମ ସ୍କିଲ୍ଟା ଇନକ୍ରିଜ୍ ହୁଏ। ସେଥିପାଇଁ ଆମେ ମ୍ୟାନେଜମେଣ୍ଟକୁ କ'ଣ କହୁଛେ ପିଲେ? ଡେଭଲପିଂ ଆଜ୍ ଏ ସାଇନ୍ସ। ଠିକ୍ ଅଛି ପିଲେ? ଓକେ। ଦେନ୍ ତାପରେ ପିଲେ ଆମର ଆସିଲା କ'ଣ? ଆମର ଆସିଲା is at which level of management chief executive officer is place? କେଉଁ ଲେବୁଲ୍ର ମ୍ୟାନେଜମେଣ୍ଟରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏଠି ପ୍ଲେସ୍ଡ ହୁଅନ୍ତି। ପିଲେ, ମନେ ରଖ, ଆମର ଏଠି ଟପ୍ ଲେବୁଲ୍ ପିଲେ, ହାଇ ଲେବୁଲ୍ ମ୍ୟାନେଜମେଣ୍ଟରେ ଏଠି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏଠି ରିକ୍ରୁଟମେଣ୍ଟ ଦିଆଯାଏ। କାହିଁକି ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏଠି ପ୍ଲେସମେଣ୍ଟ ଦିଆଯାଏ? ଏଥିପାଇଁ ଦିଆଯାଏ, କାରଣ ସେମାନେ ଏଠି ବିଜନେସ୍ର ପ୍ଲାନ୍ ପଲିସି ସେମାନେ ଫର୍ମୁଲେଟେଡ୍ କରିବେ ଆଉ ତାଙ୍କ ଇନଷ୍ଟ୍ରକ୍ସନକୁ ନେଇକି ଏଠି ବିଜନେସଟା ଟୋଟାଲି ମ୍ୟାନେଜ୍ ହେବ। ସେଥିପାଇଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଆମେ କହିବା। ଠିକ୍ ଅଛି। ଦେନ୍ ତାପରେ ପିଲେ ଆସିଲା କ'ଣ? At which level of management policies are formulated? କେଉଁ ଲେବୁଲ୍ ମ୍ୟାନେଜମେଣ୍ଟର ପଲିସିଟା ଫର୍ମୁଲେଟେଡ୍ କରାଯାଏ ବା ପଲିସି ମେକିଂ କରାଯାଏ? ବିଜନେସ୍ର ପ୍ଲାନ୍ ପଲିସି ପିଲେ କିଏ ବନାଏ? ମନେ ରଖିବ, ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ। ଏଠି ଆମର କ'ଣ ହେବ ପିଲେ? ଟପ୍ ଲେବୁଲ୍। ଦେନ୍ ତାପରେ ଆସିଲା, at which level of management a departmental head is placed? ଏଠି କହିଲା କେଉଁ ଲେବୁଲ୍ ମ୍ୟାନେଜମେଣ୍ଟରେ ଡିପାର୍ଟମେଣ୍ଟାଲ ହେଡ୍ ଏଠି ପ୍ଲେସ୍ କରାଯାଏ। ଡିପାର୍ଟମେଣ୍ଟାଲ ହେଡ୍ ଆମେ କାହାକୁ କହିବା? ପ୍ରଡକ୍ସନ୍ ମ୍ୟାନେଜର ହଉ, ସେଲ୍ସ ମ୍ୟାନେଜର ହଉ, ମାର୍କେଟିଂ ମ୍ୟାନେଜର ହଉ, ପରଚେଜିଂ ମ୍ୟାନେଜର ହଉ, ତାକୁ ଆମେ କ'ଣ କହିବା? Departmental head. Departmental head କାହା ଇନଷ୍ଟ୍ରକ୍ସନ୍ ମାନନ୍ତି? ଟପ୍ ଲେବୁଲ୍ ମ୍ୟାନେଜର ଇନଷ୍ଟ୍ରକ୍ସନ୍ ମାନନ୍ତି। ସେଥିପାଇଁ ଆମେ ଡିପାର୍ଟମେଣ୍ଟାଲ ଲେବୁଲକୁ ଆମେ କ'ଣ କହିବା? ମିଡିଲ୍ ଲେବୁଲ୍ ଅଫ୍ ମ୍ୟାନେଜମେଣ୍ଟ। ଠିକ୍ ଅଛି। Okay, thank you.